ଜାନୁଆରୀ 26ରେ କୃଷକଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ। ରାଲିକୁ ବିରୋଧ କରି ଦାୟର ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଗଜପତି ସୀମାନ୍ତ ଟୁମ୍ବଲାପଦରରେ ଓଲଟିଲା ପିକନିକ୍ ବସ୍। ଜଣେ ମୃତ, 10 ଆହତ। ଆହତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି। କୋରାପୁଟ ଗୁପ୍ତେଶ୍ୱରରୁ ଦର୍ଶନ ସାରି ଭୁବନେଶ୍ୱର ଫେରୁଥିବା ବେଳେ ଅଘଟଣ। ଆଜିଠୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ପ୍ରତି ମେଡିକାଲ କଲେଜରେ ହେବ ପାଞ୍ଚଟି ସାଇଟ୍, ଦିଆଯିବ 200 ଟିକା। 7ରୁ 10 ଦିନ ଭିତରେ ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 25 ସୁଦ୍ଧା ସରିବ ଡାଟାବେସ୍ ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ପୁଣି ଜୋରଦାର ହେଲା ସିବିଆଇ ତନାଘନା। ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କୋଲକାତାରୁ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱରରେ କରିବ ମାରାଥନ ଜେରା। ଆଜିଠୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। କଟକ ଟ୍ରାଫିକ୍ ଛକରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପୋଲିସ କମିଶନର। ପୁରୀରେ ଜିଲ୍ଲାପାଳ ସମର୍ଥ ବର୍ମା କଲେ ଉଦ୍ଘାଟନ। ଫେବୃଆରୀ 17 ଯାଏଁ ରାଜ୍ୟବ୍ୟାପୀ ଚାଲିବ ସଚେତନତା ଅଭିଯାନ। ଏବଂ ଆଜିଠୁ ଖୋଲିଲା କେନ୍ଦୁଝର ଘଟଗାଁର ତାରିଣୀ ପୀଠ। କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋଗମନା ବେଢ଼ା ଭିତରେ ରହିପାରିବେ ସର୍ବାଧିକ 30 ଜଣ।